କେତେ ବ୍ଲଡ! ବାବା ଦେଖିବେ ଏବେ, ଗାଳି ଦେବେ ନା। ହାତ ମାନେ କଣ୍ଟିନ୍ୟୁ କହୁଛି ସେ ଗୋଟେ।
ଫଟେଇ ଜାଣିଛୁ?
କ'ଣ ହେଲା? ମାମା, ତୁଳା ଆଣେ, ତୁଳା ଆଣିଲୁ ଆଗ। କୁକୁର ବସିଗଲା ବା। ହଁ ପା। ହଁ, ପୋଛି ଦେ ଆଗ।
ଆମର ଡେଟଲ ସରିଯାଇଛି।
କଣ ହେଇଛି? କଣ ହେଲା? ଛାନିଆ ହେଇଗଲୁ? ଶୁଣେ ଜଲ୍ଦି, ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ହେଇଯାଉ ହେଲା। ହଁ, ମାମା ସେପଟ ଘରେ ଅଛି ହେଲା। ଅଲରେଡ଼ି ନେଲ୍ ପଲିସ୍ ଆକ୍ଚୁଆଲି ଢାଳି ଯାଇଛି ଏଇଠି, ତ ପୁରା ଛିଟକିକି ପଡୁଛି।
କଣ ହେଲା?
ମାମା ଜାଣିନି।
ଆରେ, ଏଇ କୋଉଥିରେ ହେଲା, କୋଉଥିରେ?
ସେଇଠି ଯୋଉ ଛୁରୀ ଧରିକି।
ଦେଖିକି କାମ କରିବୁ। ସିଆଣିଆ ଦେଖଉଛି ଆଉ ଗୋଟେ କାମ କରିବ ସବୁବେଳେ।
ତାକୁ ସବୁବେଳେ ମୁଁ କହୁଛି, ସବୁ ଜିନିଷ ଦେଖି ଚାହିଁକି କରେ। ମୁଁ ତାକୁ ସେତେବେଳେ କହୁଛି।
ଦେଖା ଦେଖା।
ମାମା ଆକ୍ଚୁଆଲି ଜାଣିନି ଭିଡ଼ିଓ କରୁଛି।
କଣ?
ତାକୁ ମୁଁ ମନା କରୁଛି। ସେ ଯାଇଛି, ମାମା ଯାଇଛି କପଡ଼ା ଆଣିବାକୁ ଆଉ ଇଏ ଆଣିବାକୁ।
ନେ ନେ ନେ, ଏଇ କପଡ଼ା ଇଏ କରିଦେ। ତୁଳା ଯାଇକି ଉପରେ ଅଛି। ଆବେ, ଡେଟଲ ଫେଟଲ ଦେଇକିନା ସିନା ପୋଛିବ। ଡେଟଲ କାଇଁ?
ଡେଟଲ ଥିଲା ସେପଟେ, ଦେଖେ କୋଉଠି ଥିବ।
ଡେଟଲ କହିବ ଏ ପିଲାକୁ।
ସବୁବେଳେ ବେଦାଇତିଆ କାମ ଗୁଡା କରୁଛି ସବୁ। ଏଇ ଯୋଉ ଜଲି ମତେ ଭଲ ଲାଗେନି। ମୁଁ ସେତେବେଳେ କହୁଛି, ସେଠି ଛୁରୀଟା ଥୋ ନା, ଛୁରୀଟା ଥୋ ନା, ବାଜିଗଲା ଏକା ବେଳେ ଥରେ।
ଡେଟଲ ଟିକେ ମାରି।
ସେ ପେଣ୍ଟ ଫେଣ୍ଟ ସବୁ ଯାଇଛି ପୁରା। କେତେ ବ୍ଲଡ! ମାନେ ତୁ ସେପଟ ଘରୁ ଯାଇଛୁ, ଏପଟେ କାମ କାମ କରିସାରିଲାଣି। ମୁଁ ବୁଲିଲା ଭିତରେ।
କଣ କେମିତି କରିବ, ପୋଛିବ ତାକୁ?
ହାତ ଫାତରେ ବ୍ଲଡ ଲାଗିଛି।
ଦେଖା, ହାତ ଦେଖା।
ଆଉ ଟିକେ ପୂର୍ବରୁ ସେଠି ଗ୍ଲାସ ଗୁଡା ଥୁଆ ହେଇଛି, ସେ ଗ୍ଲାସ ଧରିକିନା କହୁଛି ମୁଁ ଇଏ, ତଥାପି ଗୋଟେ ଫଟେଇ ଦେଇଛି, ଫଟେଇ ଦେଇଛି ଅଲରେଡି। ଆଜି କାରସାଦି ତାର ଚଲେଇଛି ସେ ନା। ହାତ ମାନେ କଣ୍ଟିନ୍ୟୁ କହୁଛି ସେ ଗୋଟେ।
ଯେତେ କହିଲେ ତାର କଣ ହବ? ତାର କିଛି କୌଣସି ଜିନିଷରେ ଫରକ।
ମାମା, ତୁଳା ଆଣେ, ତୁଳା ଆଣିଲୁ ଆଗ।
ତୁଳା ଉପର ଘରେ ଅଛି।
ଯା ଯା ଯା, ବାବାଙ୍କୁ ବାବା ଦେଖିବେ ଏବେ, ଗାଳି ଦେବେ। ଉଠା ସେଗୁଡା, ବାବା ଏବେ ଗାଳି ଦେବେ। ସେ ବ୍ଲଡ ଫ୍ଲଡ ଦେଖିକି ଟିଟାନସ୍ ନବୁ ଚାଲେ। ହଁ।
ମଜା ଆସିଗଲା।
ପ୍ରାଙ୍କ ପ୍ରାଙ୍କ କରୁଥିଲି ମୁଁ। ନେଲପଲିସ ସେପଟେ ଲୁଚେଇକି ରଖିଦେଇଛି ଅଲରେଡି। ଆକ୍ଚୁଆଲି ସେ ଇଏଟା କରୁଥିଲା, ଖସିଗଲା। ମୁଁ କହିଲି ଗୋଟେ ପ୍ରାଙ୍କ କରିଦବା। ପୁରା ବ୍ଲଡ।
କାହିଁକି ନା କାମ, ଯେକୌଣସି କାମ କରିବ, ଦେଖି ଚାହିଁକି ହୁସିଆରି କରିବାକୁ ପଡିବ।
ମାମା ପୁରା ରାଗିକି ଫାୟାର, କାରଣ ତାର ସବୁବେଳେ ଫୋଟକା ଫୋଟକା ହୁଏ ଆକ୍ଚୁଆଲି। ସେଥିପାଇଁ ମାମା
ମାନେ ଏମିତି ଯିଏ ବି କାମ କରନ୍ତୁ, ଦେଖି ଚାହିଁକିରି କାମ କରିବେ, କାହିଁକିନା ନିଜର କ୍ଷତି। ଏମିତି ଆଉ ପ୍ରାଙ୍କ କେବେ କରିବନି ହେଲା। ମଣିଷ ନର୍ଭସ ହେଇଯିବ ନା ଦେଖିକିରି।
ମାମା ଛାନିଆ।
ଦେନି ପୋଛୁ ବି ୟାକୁ।
ଦେଖନ୍ତୁ, ଅଲଗା ପ୍ରକାରର ପୁରା ହେଇଛି। ତ ମୁଁ ମାମା ସେପଟେ ଥିଲା। ମାମା, ସରି ସରି, ଆକ୍ଚୁଆଲି ଆମର ଏମିତି ପ୍ରାଙ୍କ କରିବାର ନଥିଲା। ଏମିତି ଆମର କିଛି ମେଣ୍ଟାଲିଟିରେ ନଥିଲା ଯେ ଆମେ ପ୍ରାଙ୍କ କରିବୁ ବୋଲି, ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବୁ ବୋଲି। ସେମିତି କିଛି ବି ନଥିଲା ମାଇଣ୍ଡରେ। ହଠାତ୍ ଜଲି ମାଉସୀ ଗୋଟେ କାମ କରୁଥିଲା ଆକ୍ଚୁଆଲି, ନେଲ୍ ପଲିସଟାକୁ ଖୋଲିକିନା ତ ନେଲ୍ ପଲିସଟା ଗଳି ପଡ଼ିଲା, ତ ସେ ପୁରା ଦେଖାଯାଉଛି ବ୍ଲଡ ଭଳିଆ ପୁରା ଗୋଡ଼ରୁ।
ଆସିଗଲା ଆଉ।
ସେଇଟା ଗୋଟେ ମାଇଣ୍ଡକୁ ପଳେଇ ଆସିଲା। ଆଉ କାହା ଉପରେ ପ୍ରାଙ୍କ କରିବୁ? ମାମା ହିଁ ସେପଟ ଘରେ ଥିଲା ଆଉ ବାବା ତ ଉପର ଘରେ ଅଛନ୍ତି, ଗାଧଉଛନ୍ତି। ଆଉ କାହା ସହିତ କରିପାରିବ? ଦିଦି ସହିତ ତ ଏବେ ଏମିତି ପ୍ରାଙ୍କ କରିପାରିବୁନୁ।
କରୁଛନ୍ତି।
ହଁ, ଆକ୍ଚୁଆଲି ଦିଦି ସହିତ ବି ଏମିତି ପ୍ରାଙ୍କ କରିହବନି, ସେଥିପାଇଁ ଦିଦି ସହିତ ବି କରେ। ମୁଁ କାହା ସହିତ? ହଁ, ସେ ଦିଦି ତ ଏବେ ପୁରା ହାଙ୍ଗାମା କରିଦେଇଥାନ୍ତି ସବୁବେଳେ। ଆକ୍ଚୁଆଲି ମାମା ଏଥିପାଇଁ ସିରିୟସ୍ ହେଇଗଲା ଯେ ଜଲି ମାଉସୀ ସବୁବେଳେ ଯେତେବେଳେ କାମ ବି କରୁଛି, ମାନେ ଏମିତି ରୋଷେଇ ଫୋଷେଇ ଆପଣମାନେ ଦେଖିଥିବେ ଯେତେବେଳେ କରେ, ସେ ରୋଷେଇ ଫୋଷେଇ ବି ଯେତେବେଳେ କରେ, ତାର ଫୋଟକା ଫୋଟକା ହେଇଯାଏ, ହାତ କଟି ଯାଇଥାଏ, ଏମିତି ସବୁ ହେଇଥାଏ। ସେଥିପାଇଁ ମାମା ସିରିୟସ୍ ନେଇଗଲା, ନହେଲେ ସେମିତି ମାମା କେବେ ବି ସିରିୟସ୍ ନେଇନଥାନ୍ତା।
କିନ୍ତୁ ଆପଣମାନେ ଏମିତି କେବେ ପ୍ରାଙ୍କ କରିବେନି କାହା ଉପରେ। ଏଇଟା ଆମର ମାନେ ଗୋଟେ କେତେ ଜଣ ବି ରିକ୍ୱେଷ୍ଟ କରିଥିଲେ କେତେ ଥର ଯେ ଦିଦି ଗୋଟେ ପ୍ରାଙ୍କ ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ଗୋଟେ ପ୍ରାଙ୍କ ଭିଡ଼ିଓ ଆସିଗଲା। ଆପଣମାନେ ହୋପ୍ ଆପଣଙ୍କୁ ଭଲ ଲାଗିବ ଆଉ କମେଣ୍ଟ ଦେବେ। ମୁଁ ଭିଡ଼ିଓ କାଟି ସାରିଲା ପରେ ଅଲରେଡ଼ି ମୁଁ ଦୁଇଥର ଗାଳି ଶୁଣି ସାରିଲିଣି ମାମାଠୁ, ଇ କି ବାଜେ ପ୍ରାଙ୍କ ମାନେ କରୁଛ ସବୁ ଜିନିଷ, ଏଗୁଡ଼ା ଭଲ ନୁହଁ, ଏଇ ଟାଇପ୍ର ପ୍ରାଙ୍କ କରିବାଟା ଭଲ ନୁହଁ ଆକ୍ଚୁଆଲି ମିଛରେ। ତ ଆମ ମୁଣ୍ଡକୁ ଗୋଟେ ପଳେଇ ଆସିଲା, ଗୋଟେ ଜିନିଷଟା ପଡ଼ିଗଲା, ଆମେ ଚାହୁଁନଥିଲୁ, ବଟ୍ ହେଇଗଲା ଗୋଟେ ପ୍ରାଙ୍କ ଭିଡ଼ିଓ। ଆଉ କ'ଣ ନିଜେ କରିକି ନା ପକେଇକି ଏଠି ନିଜେ ପୋଛୁଛି। ପୁରା ବ୍ଲଡ ବାହାରୁଛି, ଦେଖନ୍ତୁ କେମିତି ପୁରା ବୋହି ଗଲାଣି ବ୍ଲଡ।
ଚାଲ, ଆଇ ଦେଖି କେମିତି ହବ ଅବିକା। ଆଇ ଦେଖି କେମିତି ହବ।
ଆକ୍ଚୁଆଲି ବୋଉ ଘରେ ଆସିକି ଆମେ ପହଞ୍ଚିଲୁ। ଅବିକା ବୋଉ ଉପରେ ପ୍ରାଙ୍କ କରାହବ, ବୋଉ ଉପରେ ଏବେ ପ୍ରାଙ୍କ ହବ। ବୋଉ, ଜଲି ମାଉସୀର ଆକ୍ସିଡେଣ୍ଟ ହେଇଗଲା। ଏଇବା ଦେଖୁନ।
ମା, ତୁ କଣ ହେଇଛି? ଯା, ଗୋଡ଼ ଧୋଇକି ଯା, ଔଷଧ ମାରେ। ଗୋଡ଼ ଆଗେ ଧୋଇ ଯା। ମୁଁ ବା ଏ ଗୋଡ଼ରେ ଭିଡ଼ିଛି। ବିଡ଼ା ହେଇଛି ଦେଖି ଗୋଡ଼।
କଣ ହେଇଛି କଣ?
ପଡ଼ିଗଲା, କୁକୁରଟା ପଶିଗଲା ବା।
ଯା, ଆଗେ ଗୋଡ଼ଟା ସେଟା ଧୋ, ଧୋଇ ଯାଇକି ଡେଟଲ।
କୋଉଠି ଗୋଡ କୋଉଠି?
ଏଇ ଆମର ସେଇ ଯୋଉ ଗଳି, ଏଇ ସେଇ ଆଣ୍ଠୁଟା ପୁରା ଇଏ ହେଇଯାଇଛି ବା।
ନାନୁ ମୁହଁକୁ ଦେଖ ନା, ନା ନା ନା, କେମିତି କରିଥିଲେ? ନେଲପଲିସ ଭାଙ୍ଗି ଯାଇଛି।
ପ୍ରାଙ୍କ ହେଇଗଲା, ଲା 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 ଲା।
କଣ ହେଇଛି?
ନେଲପଲିସ ଭାଙ୍ଗିଗଲା, ଛିଟକିକି ନମ୍ବିକି ପଡିଛି। ସେ ଛାଡୁ ନାହିଁ ବା। କାଚ।
ନାଇଁ, କାଚ ପଡିନି।
ଢାଳି ହେଇଗଲା ତଳେ ଛିଟକିକି। ଛାଡୁନି ତୁ ଏମିତି ଲୋକ।
ମାଇଁ ଖାଉଥିଲା। କଣ ହେଇଛି? କଣ ହେଲା? ଛାନିଆ ହେଇଗଲୁ?
ଆଉ
ଆଉ ମୁଁ କହିଲି ଏମିତି କଣ ହେଇଛି?
ବୁଚି ମାଉସୀ ଘରେ ଆସିକି ପହଞ୍ଚିଲୁ। ଅବେ ବୁଚି ମାଉସୀ ଉପରେ, ରିୟା ଉପରେ ପ୍ରାଙ୍କ ହବ। ଚାଲ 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 ଚାଲ। କଣ ଡେଟଲ ହରିକା ଅଛି?
କଣ ହେଲା କି?
ଆକ୍ସିଡେଣ୍ଟ।
ଏ ମା, କୋଉଠି?
ସେଇଠି କୁକୁର ପଶିଗଲା ବା।
ଏଇଠି କିରି?
ହଁ ପା।
ଏ ଭଗବାନ, ଡେଟଲ ଆମର ନାଇଁ, ନ୍ୟୁଜ୍ ଥିଲା, ଖୋଜିବାକୁ ପଡ଼ିବ। କୁକୁର ପଶିଗଲା, କଣ ପଡ଼ିଗଲୁ?
ସେଇ ବା ଖସିଗଲା ପୁରା।
କୋଉ ଜାଗା ମାଡ଼ ହେଇଛି?
ଆଣ୍ଠୁ।
ଆଣ୍ଠୁରୁ ବ୍ଲଡ ବାହାରୁଛି?
ହୁଁ, ବହୁତ ଜୋରେ ବା ମାଡ଼ ହେଇଯାଇଛି।
ଏ ଭଗବାନ!
ଏଇ ସାମ୍ନାରେ ସେ ସେଇଠି ଛିଡ଼ା ହେଇଥିଲେ, ଦୌଡ଼ିକି ଯାଆନ୍ତିନି କି? ହଁ ପା, ମୁଁ ଓହ୍ଲେଇ ପଡ଼ିଛି, ସେ ଗାଡ଼ି ଥୋଉଥିଲା।
ରହ, ମୁଁ ନ୍ୟୁଜ୍ ଖୋଜେ।
ହଁ, ପୋଛି ଦେ ଆଗ।
କୁନି ମାଉସୀର ଥିବ, ଯା ଦେଖିବୁ, ଆମର ଡେଟଲ ସରିଯାଇଛି।
ଡେଟଲରେ ପୋଛି ଦେ ତାକୁ ଟିକେ। ସୋପି, ଦେଖ କଣ ହେଇଛି ଜଲି ମାଉସୀର।
ଖୋଜୁଛନ୍ତି।
ପ୍ରାଙ୍କ, ନେଲ ପଲିସ ଢାଳି ଯାଇଛି।
କାମ କରିଦେଇ ଯାଇଛି। କାମ କରୁଥିଲି, ନେଲ ପଲିସ ବୋତଲ ଖସିଗଲା ଗୋଡ଼ ଉପରେ। ସିଏ ଯେ ଯେମିତି ଛିଟକିଛି ଆଉ ଛାଡୁ ନାହିଁ, ଯେତେ ଘଷିକିନି ତାକୁ ପୋଛିଲେ।
ବୋଉ କହିଲା ଜଲ୍ଦି ଯା, ଡେଟଲରେ ଧୋଇବୁ।
ଦେଖାଯାଉଛି ତ ପୁରା। ନାଇଁ, ଏଇଟା ମୋର ମଗେଇଥିଲା ଆଉ ଏମିତି ମଗେଇଥିଲା, ଲଗେଇଥିଲା ବୋଲି।
କଣ ହେଲା?
କଣ ଏବେ ଏଇ ଗୋଡ଼ କୋଉଠି କୋଉଠି ପଡ଼ିଲୁ? ନାଇଁ, ବ୍ଲଡ ବହୁଛି ନା। ଗୋଇଠା ଦେବି ଟିକେ, ତ ମୁହଁ ଫଟେଇ ଦେବି, ଜାଣିଛୁ? ଆରେ ମୁଁ ଆଜି ନେଲ ପଲିସ ଗୋଟେ
ଆରେ ନେଲ ପଲିସ ଢାଳି ଯାଇଛି ଆଜି ପୁରା।
କାମ କରୁଛି, ସେ ନେଲ ପଲିସ ଗଳି ପଇଲା।
ପୁରା ବୋତଲ ଗଳି ପଡିଛି।
ବୋଇଲା।